ଆଜକୁ ଠିକ୍ 2 ବର୍ଷ ପୂର୍ବେ ଆଜିର ଦିନରେ ସମସ୍ତଙ୍କ ମନରେ ଗୋଟିଏ ଭୟ ରହିଥିଲା। ଚନ୍ଦ୍ରଯାନ 2ର ଅସଫଳତା ପରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ କି ନାହିଁ। କିନ୍ତୁ 140 କୋଟି ଭାରତୀୟଙ୍କର ପ୍ରାର୍ଥନା କାମ ଦେଇଥିଲା। ଶେଷରେ ସଫଳ ଭାବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର। ଏହି ମିଶନ ସହିତ ଭାରତ ବିଶ୍ୱ ସ୍ତରରେ ଚତୁର୍ଥ ଦେଶ ହୋଇଗଲା ଏବଂ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳ ନିକଟରେ ଅବତରଣ କରିବାରେ ପ୍ରଥମ ଦେଶ ଭାବେ ଇତିହାସ ରଚିଲା। ତେବେ ଏହି ସଫଳତାକୁ ସମ୍ମାନ ଜଣାଇବା ପାଇଁ ଭାରତ ସରକାର ଅଗଷ୍ଟ 23 ତାରିଖକୁ ଆନୁଷ୍ଠାନିକ ଭାବରେ ଜାତୀୟ ମହାକାଶ ଦିବସ ଭାବେ ଘୋଷଣା କରିଛନ୍ତି। ମହାକାଶ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଉଲ୍ଲେଖନୀୟ ସଫଳତାକୁ ଚିହ୍ନିବା ଏବଂ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବା ନେଇ ଘୋଷଣା କରିଛନ୍ତି।
Our rockets carry more than payloads. They carry the dreams of 1.4 billion Indians. From launching a small rocket in 1963 to becoming the first nation to land near the South Pole of Moon, our journey has been remarkable. Gaganyaan highlights our nation's rising aspirations. Space is about exploration as well as about empowerment.
ଆଜି ସାରା ଦେଶରେ ଦ୍ୱିତୀୟ ଜାତୀୟ ମହାକାଶ ଦିବସର ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଆର୍ଯ୍ୟଭଟ୍ଟରୁ ଗଗନଯାନ, ଅସୀମ ସମ୍ଭାବନା ପାଇଁ ପ୍ରାଚୀନ ଜ୍ଞାନ।
2 साल पहले ही भारत पहला ऐसा देश बना था जिसने चंद्रमा के साउथ पोल पर पहुंचने का इतिहास रचा। हम स्पेस में डॉकिंग, अनडॉकिंग की क्षमता रखने वाले दुनिया के चौथे देश भी बन गए हैं। अभी 3 दिन पहले ही मेरी ग्रुप कैप्टन शुभांशु शुक्ला से मुलाकात हुई है। उन्होंने इंटरनेशनल स्पेस स्टेशन पर तिरंगा फहराकर हर भारतीय को गर्व से भर दिया। जब वो तिरंगा मुझे दिखा रहे थे, वो जो पल थी, जो अनुभूति थी, वो शब्दों से परे है। ग्रुप कैप्टन शुभांशु से हुई चर्चा में मैंने नए भारत के युवा के असीम हौसले और अनंत सपनों को देखा है। इन सपनों को आगे बढ़ाने के लिए हम भारत का एस्ट्रोनॉट पूल भी तैयार करने जा रहे हैं। मैं आज स्पेस डे पर अपने युवा साथियों को भारत के सपनों को उड़ान देने के लिए इस एस्ट्रोनॉट पूल से जुड़ने के लिए आमंत्रित करता हूं। साथियों, आज भारत सेमी क्रायोजेनिक इंजन और इलेक्ट्रिक प्रोपल्शन जैसी ब्रेक थ्रू टेक्नोलॉजी में तेजी से आगे बढ़ रहा है। जल्द ही आप सब वैज्ञानिकों की मेहनत से भारत गगनयान की उड़ान भी भरेगा और आने वाले समय में भारत अपना स्पेस स्टेशन भी बनाएगा। अभी हम मून और मार्स तक पहुंचे हैं। अब हमें गहरे अंतरिक्ष में उन हिस्सों में भी झोंकना है। साथियों, अनंत अंतरिक्ष हमें हमेशा ये एहसास दिलाता है कि वहां कोई भी पड़ाव अंतिम पड़ाव नहीं है।
मैं मानता हूं, स्पेस सेक्टर में पॉलिसी लेवल पर भी कहीं कोई आखिरी ठहराव नहीं होना चाहिए और इसलिए मैंने लाल किले से कहा था, हमारा रास्ता रिफॉर्म, परफॉर्म और ट्रांसफॉर्म का रास्ता है।
ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ ଭଳି ପଦକ୍ଷେପ ସହିତ ଏହି ବିଷୟବସ୍ତୁ ମହାକାଶ ଅନୁସନ୍ଧାନରେ ଭାରତର ଭବିଷ୍ୟତକୁ ଲକ୍ଷ୍ୟ କରେ ଏବଂ ଦେଶର ସମୃଦ୍ଧ ଜ୍ୟୋତିର୍ବିଜ୍ଞାନୀ ଐତିହ୍ୟକୁ ମଧ୍ୟ ସମ୍ମାନିତ କରେ, ଯାହା ପ୍ରାଚୀନ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟଙ୍କ ସମୟରୁ ଆରମ୍ଭ ହୋଇଛି। ଏହା ଦେଶର ଉନ୍ନତି ଏବଂ ସ୍ଥାୟୀ ବିକାଶ ପାଇଁ ପାରମ୍ପରିକ ଜ୍ଞାନ ଏବଂ ଉନ୍ନତ ମହାକାଶ ପ୍ରଯୁକ୍ତି ବିଦ୍ୟା ମଧ୍ୟରେ ଏକ ସଂଯୋଗ ଭାବରେ କାର୍ଯ୍ୟ କରେ। ଏହି ଉତ୍ସବର ଏକ ଅଂଶ ଭାବରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ନୂଆଦିଲ୍ଲୀରେ ଦ୍ୱିତୀୟ ଜାତୀୟ ମହାକାଶ ଦିବସ ସମ୍ମିଳନୀର ଆୟୋଜନ କରିଛି। ଏହି ସମ୍ମିଳନୀ ଭାରତର ମହାକାଶ ପ୍ରୟୋଗର ରୋଡମ୍ୟାପ୍ର ପରବର୍ତ୍ତୀ ଦଶନ୍ଧିକୁ ଆକାର ଦେବା ପାଇଁ ଅନେକ ବିଭାଗ, ଘରୋଇ ଅଂଶୀଦାର, ଶିକ୍ଷାନୁଷ୍ଠାନ, ଷ୍ଟାର୍ଟଅପ୍ ଏବଂ ବିଶେଷଜ୍ଞଙ୍କୁ ଏକାଠି କରିଛି। ଦ୍ୱିତୀୟ ମହାକାଶ ଦିବସ ଅବସରରେ ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣ 1963 ମସିହାରେ ତୁମ୍ବାରେ ରକେଟ ଉତ୍କ୍ଷେପଣଠାରୁ ଆରମ୍ଭ କରି ଆଜିର ମହାକାଶରେ ଭାରତର ନେତୃତ୍ୱକୁ ବିଶ୍ୱ ସ୍ତରରେ ସ୍ୱୀକୃତି ପ୍ରଦାନ କରିବା ଯାଏ ଭାରତର ଉଲ୍ଲେଖନୀୟ ମହାକାଶ ଯାତ୍ରା ଉପରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମହାକାଶ କ୍ଷେତ୍ରରେ ସଂସ୍କାର ସହିତ କ୍ଷମତା ବୃଦ୍ଧି ଏବଂ ଘରୋଇ କ୍ଷେତ୍ରର ଗଭୀର ସମନ୍ୱୟ ବିକାଶ ଭାରତ 2047 ମସିହାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ଜାତୀୟ ମହାକାଶ ଦିବସ ପାଳନ ପାଇଁ ମହାକାଶ ବିଭାଗ ପକ୍ଷରୁ ଏହି ମାସ ସାରା ଦେଶବ୍ୟାପୀ ଉତ୍ସବର ଆୟୋଜନ କରାଯାଉଛି, ଯାହାଦ୍ୱାରା ଯୁବପିଢ଼ିଙ୍କୁ ମହାକାଶ ବିଜ୍ଞାନ ଏବଂ ଏହାର ପ୍ରୟୋଗରେ ପ୍ରେରଣା ଏବଂ ନିୟୋଜିତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।